ଆଉ ପଦୁଟିଏ କହିଲେ ଜିଭଟାକୁ ଛିଡେଇ ଦେଇ ତମ ହାତରେ ଧରେଇ ଦେବି। ଆଉ ସେତେବେଳେ ଲୋକମାନେ କହିବେ, ସାବତ ପୁଅ ତ ମାକୁ ସହି ନପାରି ଟର୍ଚର କରୁଛି।
ତମେ ଟିକେ ଚୁପ୍ ହେଇଯାଅ ଭାଇ, ପ୍ଲିଜ।
ସୁନୈନା ବିଷୟରେ ଯିଏ ବି କହିବ, ମୁଁ ଆଦୌ ଚୁପ୍ ରହିବିନି, କହିଦଉଛି। କାହିଁକି ନା ସୁନୈନାକୁ ଭଲ ପାଏ, ଭଲ ପାଏ ତାକୁ ମୁଁ ପିଲାଟି ଦିନରୁ, ସ୍କୁଲରେ ପାଠ ପଢିବା ଦିନଠୁ। ସୁନୈନା ମୋ ଜୀବନ, ଭଲ ପାଏ ତାକୁ ମୁଁ। ଆମ ଦି ଜଣକୁ କେହି ବି ଅଲଗା କରିପାରିବେନି, ସ୍ୱୟଂ ଭଗବାନ ବି ନୁହଁ। ଅଣ୍ଡରଷ୍ଟାଣ୍ଡ?